ଚୁଟି ଇସ୍ତ୍ରୀ ହେଇଗଲା ଆମର, ମାନେ ଆମର ହେୟାର ଷ୍ଟ୍ରେଟନିଂ। ହେୟାର ଷ୍ଟ୍ରେଟନିଂ କି ମୁଁ ଓଡ଼ିଆରେ କହିଦେଲି ଚୁଟି ଇସ୍ତ୍ରୀ। ଆଉ ଆପଣମାନେ ଦେଖିକି ଜାଣିପାରୁଥିବେ ତାଙ୍କର, ଦେଖନ୍ତୁ, ଚୁଟିର ଟେକ୍ସଚର୍ ବର୍ତ୍ତମାନ ଏମିତି ହିଁ ଥିଲା। ଆଉ ସେ କେବଳ ସାମ୍ପୋ କରିଥିଲେ। ଆଉ ଚୁଟି ଯେହେତୁ ଜଷ୍ଟ କର୍ଲ ଥିଲା, ତ ଏଇଟା ପରମାନେଣ୍ଟ ଷ୍ଟ୍ରେଟନିଂ ନୁହଁ, ଆମର ଟେମ୍ପୋରାରୀ ଷ୍ଟ୍ରେଟନିଂ କରାହେବ। ଟେମ୍ପୋରାରୀ ଷ୍ଟ୍ରେଟନିଂ ମୁଁ କେମିତି କରୁଛି ଦେଖନ୍ତୁ। ଫାଷ୍ଟ ଆମର ସେରମ୍ ଲଗେଇ ଦେଉଛି। ସେରମ୍ ଲଗାଉଛି ସବୁ ଚୁଟିରେ। ଭଲ ସେ ସେରମ୍ଟା ଆମର ଆବଜର୍ଭ କରିବା ଦରକାର, କାହିଁକିନା ଚୁଟି ଷ୍ଟ୍ରେଟନିଂ କଲାବେଳେ ଆମର ଯେଉଁ ଆଇରନ୍ଟା ପ୍ରେସିଂ ପାଇଁକି ଆମେ ୟୁଜ୍ କରୁଛେ ନା, ସେଇଟା ଟେମ୍ପରେଚର୍ ଯାହା ବି ହେଲେ ଟିକେ ରହିବ। ଯେମିତିକି ୟାଙ୍କ ଚୁଟି ଟିକେ ମାନେ ଆମର ଯେଉଁ ଫାଇନ୍ ହେୟାର୍, କିନ୍ତୁ ତା ଦେହରେ ଟେମ୍ପରେଚର୍ ଆମେ ଯଦି 210 ରଖିବା, 210 ବି ମାନେ କମ୍ ବି।